ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ, ଶନିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ବଢୁଛି ନା କମୁଛି, ତାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶାସକ ବିଜେପିର ଯୁକ୍ତି, ରାଜ୍ୟ ସରକାରଙ୍କ ପାଇଁ ସବୁଥିରେ କେନ୍ଦ୍ରର ସହଯୋଗ ଓ ସହଭାଗିତା ରହିଛି। ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ର ନେତୃତ୍ୱଙ୍କୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଭେଟି ରାଜ୍ୟର ସ୍ୱାର୍ଥ ଲାଗି ଆଲୋଚନା କରୁଛନ୍ତି। ଓଡ଼ିଶାକୁ ଆହୁରି କେନ୍ଦ୍ରୀୟ ଅନୁଦାନ ମିଳିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ଯୁକ୍ତି, କେନ୍ଦ୍ରୀୟ ଅନୁଦାନ ଓଡ଼ିଶାରେ କମିବାରେ ଲାଗିଛି। ଗତ 5 ବର୍ଷରେ ଓଡ଼ିଶାକୁ ବିଜ୍ଞାନ ଓ କାରିଗରୀ ବିଭାଗ ଲାଗି ଟଙ୍କାଟିଏ ସହାୟତା ମିଳିନାହିଁ। ସଂସଦର ଏକ ପ୍ରଶ୍ନର ଉତ୍ତରରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ପଞ୍ଚାୟତିରାଜ କ୍ଷେତ୍ରରେ ମଧ୍ୟ କେନ୍ଦ୍ରର ଆର୍ଥିକ ସହାୟତା ପୂର୍ବ ବର୍ଷ ଅପେକ୍ଷା କମ୍। କେନ୍ଦ୍ରୀୟ ଅନୁଦାନ କମିବା ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, କେନ୍ଦ୍ର ପାଖରେ ଓଡ଼ିଶା ତାର ଦାବି ସଠିକ ଭାବେ ରଖିପାରୁନାହିଁ। ଯେହେତୁ ଓଡ଼ିଶାରେ ବିଜେପି ଓ କେନ୍ଦ୍ରରେ ବିଜେପି ସରକାର, ତେଣୁ ତାହା ସମସ୍ୟା ହେଉଛି। କେନ୍ଦ୍ର ସରକାର ଓଡ଼ିଶାରେ ଚାଉଳ ଦେଉନାହିଁ। ବାରମ୍ବାର ଦାବି ସତ୍ତ୍ୱେ ଓଡ଼ିଶା ଚାଉଳ ଉଠାଉନାହିଁ ଏଫ୍ଏସ୍ଆଇ। ଏହାର କାରଣ କ'ଣ ବିଜେପି ସରକାର ଜାଣନ୍ତୁ ବୋଲି ବିଜେଡି କହିଛି। ଜବାବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, 2036ରେ ବିକଶିତ ଓଡ଼ିଶା ଗଠନ କରିବାକୁ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନଙ୍କ ସହ ଆଲୋଚନା କରାଯାଉଛି। କେନ୍ଦ୍ରରେ ୟୁପିଏ ହେଉ କି ଏନଡିଏ ସରକାର, ଓଡ଼ିଶା ଲଗାତାର ହୋଇଛି ଅବହେଳାର ଶିକାର।